ଦେଖ, ଦଶମର ଯେଉଁ ସ୍ଥାନାଙ୍କ ଜ୍ୟାମିତି ରହିଛି, ତାର ଅନୁଶୀଳନୀ 6 6ର 9 ନମ୍ବର ଦେଖିବା। ଦେଖ, 9 ନମ୍ବରରେ କ୍ୱେଶ୍ଚନ୍ ଅଛି, ପି 2 ୱାଇ ବିନ୍ଦୁ କ୍ୟୁ -1 2 ବିନ୍ଦୁ ଠାରୁ 5 ଏକକ ଦୂରରେ ରହିଲେ ୱାଇର ମୂଲ୍ୟ ନିରୂପଣ କର ବା y equal to question mark। ଦେଖ, ପି ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି 2 ୱାଇ ଏବଂ କ୍ୟୁ ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି -1 2 ଏବଂ ପି ଓ କ୍ୟୁ ମଧ୍ୟରେ ଦୂରତା 5 ଏକକ ବୋଲି କହିଦେଇଛି। ହେଲେ ଆମେ ୱାଇର ମୂଲ୍ୟ ନିରୂପଣ କରିବା। ଦେଖ, ପ୍ରଥମେ ଚିତ୍ର କରୁଛି, ଲକ୍ଷ୍ୟ କର। ମନେକର ଏଇଠି ରହିଲା ପି ବିନ୍ଦୁ ଏବଂ ଏଇଠି ରହିଲା କ୍ୟୁ ବିନ୍ଦୁ। ଦେଖ, ପି ଓ କ୍ୟୁ ମଧ୍ୟସ୍ଥ ଦୂରତା 5 ଏକକ ବୋଲି କହିଦେଇଛି ଏବଂ ପି ର ସ୍ଥାନାଙ୍କ ଦିଆହେଇଛି 2 ୱାଇ। ଦେଖ, ପି ର ସ୍ଥାନାଙ୍କ ଅଛି 2 ୱାଇ ଏବଂ କ୍ୟୁ ର ସ୍ଥାନାଙ୍କ ଦିଆଯାଇଛି -1 2 ଏବଂ ପି ଏବଂ କ୍ୟୁ ମଧ୍ୟସ୍ଥ ଦୂରତା 5 ଏକକ ବୋଲିକି ଦିଆଯାଇଛି। ଦେଖ, ପି ର ସ୍ଥାନାଙ୍କକୁ ଆମେ ଧରିବା x1 y1 ଏବଂ କ୍ୟୁ ର ସ୍ଥାନାଙ୍କକୁ ଧରିବା x2 y2। ଦେଖ, ଦୂରତା ସୂତ୍ର ଅନୁସାରେ ପି କ୍ୟୁ ର ଦୂରତା ଆସିବ। ଦେଖ, ଦୂରତା ସୂତ୍ର ମୁଁ ପୂର୍ବ ଅଙ୍କରେ କହିଛି ଏବଂ ମଧ୍ୟ ଏଇଠି କହିଦେଉଛି। ଦୂରତା ସୂତ୍ର ହେଉଛି x1 minus x2ର whole square plus y1 minus y2 ର ହୋଲ୍ ସ୍କୋୟାରର ସ୍କୋୟାର ରୁଟ୍। ଇଏ ହେଉଛି ଦୂରତା ସୂତ୍ର। ତ ଏଇ ଦୂରତା ସୂତ୍ରକୁ ଆମେ ଏଠି ପ୍ରୟୋଗ କରିବା ଏବଂ ସେ ଦୂରତାଟାକୁ 5 ଏକକ ବୋଲି ଧରିବା, ଧରିକି କାଲକୁଲେସନ୍ କରିକି ୱାଇର ମୂଲ୍ୟ କାଢ଼ିବା। ଦେଖ, ଆନ୍ସର ଆରମ୍ଭ କରିବା। ଦେଖ, ଆନ୍ସରରେ ଦିଆଯାଇଛି ଯେ PQ is equal to 5 ଏକକ ଇମ୍ପ୍ଲାଇଜ୍ ପି କ୍ୟୁ ର ମୂଲ୍ୟ ଦୂରତା ସୂତ୍ର ଅନୁସାରେ ଆସିବ x1 minus x2ର whole square plus y1 minus y2 whole square square root। ତେଣୁ ପି କ୍ୟୁ ପାଇଁ ଲେଖିପାରିବା x1 minus x2ର whole square plus y1 minus y2ର whole square is equal to 5। ଏଠି ସ୍କୋୟାର ରୁଟ୍ ରହିବ, ସୂତ୍ରରେ ଅଛି। ଇମ୍ପ୍ଲାଇଜ୍, ଦେଖ, ବର୍ତ୍ତମାନ ମୂଲ୍ୟ ତ ପକେଇବା। ମୂଲ୍ୟ ପକେଇବା ପୂର୍ବରୁ ଏଇ ଯେଉଁ ସ୍କୋୟାର ରୁଟ୍ଟା ଲେଫ୍ଟ ସାଇଡ଼ରୁ ଉଠେଇ ନେଇକି ରାଇଟ୍ ସାଇଡ଼୍ ସେଟାକୁ ସ୍କୋୟାର କରିବା। ତ ଏଟା ହେଇଯିବ x1 minus x2ର whole square plus y1 minus y2ର whole square is equal to 5ର square। କାହିଁକି ହେଲା ନା, ଏଠି ଯେଉଁ ସ୍କୋୟାର ରୁଟ୍ ଅଛି, ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼କୁ ସ୍କୋୟାର ରୁଟ୍ଟା ଗଲେ ସେ ସ୍କୋୟାର ହେଇଯାଏ, ଅର୍ଥାତ୍ ଉଭୟ ପାର୍ଶ୍ୱରେ ଆମେ ବର୍ଗ ନେଲେ। ଇମ୍ପ୍ଲାଇଜ୍, ଏବେ ଦେଖ, ମୂଲ୍ୟ ପ୍ରୟୋଗ କରିବା x1 minus x2। ଦେଖ, x1ର ମୂଲ୍ୟ ହେଉଛି 2, ମାଇନସ୍ x2ର ମୂଲ୍ୟ ହେଉଛି -1 ର whole square plus y1 minus y2। ଦେଖ, y1ର ମୂଲ୍ୟ ହେଉଛି ୱାଇ, ମାଇନସ୍ y2ର ମୂଲ୍ୟ ହେଉଛି 2 ର whole square is equal to 5ର square ହେଲା 25। ଇମ୍ପ୍ଲାଇଜ୍, ଦେଖ, 2 ମାଇନସ୍ ମାଇନସ୍ 1, ତେଣୁ ମାଇନସ୍ ମାଇନସ୍ ପ୍ଲସ୍, ତେଣୁ 2 ପ୍ଲସ୍ 1 ର ସ୍କୋୟାର ପ୍ଲସ୍ ଏଇ ଯେଉଁ ୱାଇ ମାଇନସ୍ 2ର ହୋଲ୍ ସ୍କୋୟାର ଅଛି, ଏହାକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅନୁସାରେ ଖୋଲିବା। ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି a square minus 2ab, 2 into y into 2 plus b square ମାନେ 2ର ସ୍କୋୟାର is equal to 25। Implies, ଦେଖ, 2 ପ୍ଲସ୍ 1 ହେଲା 3, 3ର ସ୍କୋୟାର ହେଉଛି 9 ପ୍ଲସ୍ ୱାଇ ସ୍କୋୟାର ମାଇନସ୍ 2 ଦୁଣେ 4 ୱାଇ, 4 ୱାଇ ପ୍ଲସ୍ 2ର ସ୍କୋୟାର ହେଉଛି 4 is equal to 25। ଦେଖ, implies y square minus 4 ୱାଇଟା ଆଗେ ଲେଖିଦେଉଛି, y square minus 4 y, ତାପରେ 9 ପ୍ଲସ୍ 4, 9 ପ୍ଲସ୍ 4 ହେଲା 13, is equal to 25। Implies y square minus 4 y, ଦେଖ, 13 ଏ 25ଟାକୁ ଏପଟକୁ ନେଇ ଆସିବା, ପ୍ଲସ୍ 13 minus 25 is equal to 0। Implies y square minus 4 y, 13 minus 25 ହେବ ମାଇନସ୍ 12 is equal to 0। ଦେଖ, ଏଠି ୱାଇର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ୱାଇର ମୂଲ୍ୟ ଏଠି ଦୁଇ ପ୍ରକାର ନିର୍ଣ୍ଣୟ ହେଇପାରିବ। ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ନିର୍ଣ୍ଣୟ କରିପାରିବା ଏବଂ ଚାହିଁଲେ ମଧ୍ୟ ମଝିଭଙ୍ଗା ସୂତ୍ର ପକାଇ ମଧ୍ୟ ନିର୍ଣ୍ଣୟ କରିପାରିବା। ଦେଖ, ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ମୁଁ ନିର୍ଣ୍ଣୟ କରିଦେଉଛି, ସେଇଟା ସମସ୍ତଙ୍କୁ ବୁଝିବା ପାଇଁ ସୁବିଧା ହେବ। ଦେଖ, ଏଠାରେ ଏ ହେଲା 1, ବି ହେଉଛି -4, ସି ହେଲା -12। ତ ଏଠି ୱାଇର ମୂଲ୍ୟ ଆସିବ ଦ୍ୱିଘାତ ସୂତ୍ର ଅନୁସାରେ। ଦେଖ, y is equal to minus b plus or minus b square minus 4ac ର square root by 2a is equal to minus b, ଦେଖ, b ହେଲା -4 ଅଛି, minus minus 4 plus or minus b square minus 4ac, b square ମାନେ -4 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଉଛି 1 ଇଣ୍ଟୁ ସି ହେଲା -12 ର square root by 2 into a ହେଲା 1 Is equal to, ଦେଖ, minus minus plus 4 plus or minus minus 4 square ହେଉଛି 16, ମାଇନସ୍ ମାଇନସ୍ ପ୍ଲସ୍, 4 ଚଉ 16। ଏବେ ଏଠି ମାଇନସ୍, ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍, ଚାରିକେ ଚାରି ଇଣ୍ଟୁ 12, 12 ଚଉ 48 ର ସ୍କୋୟାର ରୁଟ୍ ବାଇ ଦୁଇକେ ଦୁଇ is equal to ଚାରି ପ୍ଲସ୍ ଅର୍ ମାଇନସ୍, ଦେଖ, 16 ଆଉ 48 ମିଶିଲେ ହେବ 64, 64ର square root by 2 is equal to 4 plus or minus 64ର square root ହେଲା 8 ବାଇ 2। ଦେଖ, ତାପରେ ଲେଖିବା y is equal to, ଲେଖିବା ତେଣୁ y is equal to 4 plus 8 by 2 ବା y is equal to 4 minus 8 by 2। ଦେଖ, ଏଠି ପ୍ଲସ୍ ଅର୍ ମାଇନସ୍ ଅଛି, ଥରେ ପ୍ଲସ୍ ଧରିଲି, ତାପରେ ମାଇନସ୍ ଧରିଲି। ତ ଏଠି y ହେଇଯିବ 8 4 12 ବାଇ 2, 12 ବାଇ 2 ହେଲା 6। ଏଠି y ହେଇଯିବ 4 ମାଇନସ୍ 8 ହେଲା ମାଇନସ୍ 4 by 2 is equal to minus 2। ଦେଖ, y ର ଦୁଇଟା ମୂଲ୍ୟ ବାହାରିଲା, ଗୋଟେ ମୂଲ୍ୟ ହେଉଛି 6, ଆଉ ଗୋଟେ ମୂଲ୍ୟ ହେଲା ମାଇନସ୍ 2। ତେଣୁ ଆମେ ଲେଖିପାରିବା ଅତଏବ y is equal to 6 ବା ମାଇନସ୍ 2, ଏ ହେଉଛି ଆନ୍ସର।